ଆଜି କ'ଣ ଦେଖିବା ଆମେ? ପ୍ରତିଶବ୍ଦ। ଏଇଟା କୋଉ ଚିତ୍ର?
ଆକାଶ।
ମେଘ। ମେଘ ଚିତ୍ର। ମେଘର ପ୍ରତିଶବ୍ଦ କ'ଣ? ବାରିଦ, ଜଳଦ, ଘନ, ମେଘ ତ ନା। ତ ଏସବୁ ହେଉଛି ମେଘର ପ୍ରତିଶବ୍ଦ। ସେମିତି ଅଲଗା ଦେଖିବା, ଆଉ କାହାର ପ୍ରତିଶବ୍ଦ ଦେଖିବା। ଚଢ଼େଇ, ଚଢ଼େଇ, ଚଢ଼େଇ ମାନେ କ'ଣ? ପକ୍ଷୀ। ତ ପକ୍ଷୀର ପ୍ରତିଶବ୍ଦ ସବୁ କ'ଣ ଆସୁଛି? ଚଢ଼େଇର ପ୍ରତିଶବ୍ଦ ସବୁ କ'ଣ? ବିହଙ୍ଗ, ଏଟା କ'ଣ ଖାଇଛି? ପକ୍ଷୀ। ଏଟା
ଖଗ।
ଖଗ। ଏଟା ବିହଙ୍ଗ। ଏସବୁ ହେଲା ଚଢ଼େଇର ପ୍ରତିଶବ୍ଦ। ତାପରେ ଏବେକୁ ତମେ କରିବା ଲାଗି ଆଉ ଗୋଟେ କାମ ଅଛି। ମୁଁ କହିଦେଉଛି, ତାପରେ ତମେ କରିବ। ଏଇଟା କୋଉ ଚିତ୍ର? ମୟୂର। ମୟୂରର ପ୍ରତିଶବ୍ଦ ହେଉଛି ଶିଖି, କଳାପି, କେକି, ମୟୂର।
ପୃଥିବୀ।
ଏଇଟା କ'ଣ? ଫୁଲ। ଫୁଲର ପ୍ରତିଶବ୍ଦ। ଫୁଲର ପ୍ରତିଶବ୍ଦ କ'ଣ? କୁସୁମ, ସୁମନ, ପୁଷ୍ପ, ଫୁଲ। ହେଲା ଫୁଲର ପ୍ରତିଶବ୍ଦ। ଦେଖିଲ ସବୁ? ଏଇଟା ହେଲା ପୃଥିବୀର ପ୍ରତିଶବ୍ଦ। ପୃଥିବୀ, ପୃଥିବୀ ଜାଣିଛ? ଆମ ବହିରେ ଅଛି। ପୃଥିବୀର ପ୍ରତିଶବ୍ଦ ଅଛି ଧରିତ୍ରୀ, ଧରଣୀ, ଅବନୀ, ପୃଥିବୀ। ଏମିତି ଆଉ ପ୍ରତିଶବ୍ଦ ଅଛି, ତମେ ଦେଖିବ। ତମେ ଦେଖିବ।
ତୁମ କ'ଣ ବୁଆ?
ଗୋଲାପ ଫୁଲ।
ଗୋରେ ଗୋଲାପ ଫୁଲ।
ଦେଖ, ଏ ଫୁଲର ସବୁ ନାଁ ଲେଖିଛି। କଣ ଲେଖିଛି? କଣ ନାଁ ଲେଖିଛି? ଜହ୍ନ।
ଜହ୍ନ।
ହେଲା, ଏ ଡବାରେ ରଖିଦଉଛି, ଦେଖି ଦେଖି ତମକୁ। ଏଠି କଣ ଲେଖିଛି? ସଫା। ଏଠି
ବସ୍ ବସ୍।
ବାପା। ବାପା ଜାଣିଛ? ଆମର ବାପା କିଏ? ଆମର ବାପା ଏଠି ମିଠା। ଠିକ ସେ ପଢ, ମିଠା। ଏଇଟା
ଇଥି ଦେଖୁନା ବେଟା ଆମେ।
ଏଇ ବାଟେ ଆମର ବାପା ବହିଥାଉ, ବହିଥାଉ। ଏଇଟା ମା, ମାତା, ମାତା। ଏଇଟା କଣ ଲେଖା ହେଇଛି? ପକ୍ଷୀ।
ପକ୍ଷୀ।
ଏମିତି ଛିଡ଼ା ହଉଛି। ଏଇଟା ଚନ୍ଦ୍ର କିରଣ। ଚନ୍ଦ୍ର କିରଣ। ଆମର ଜହ୍ନ ମାମୁଁ, ତାର କିରଣ। ଏସବୁ ଲେଖି ଫୁଲ ବନେଇ ଦେଇଛି, ତା ଦେହରେ ଲେଖି ଦେଇଛେ। ଏଠି ଆଉ ଗୋଟେ ପକେଟ ସବୁ କରିଛି। କେତେଟା ପକେଟ ହେଇଛି? 1, 2, 3, 4, 5, 6। ଏଠି ଲେଖିଛି ପିତା। ପିତା ମାନେ ପିତା।
ବାପା।
ବାପା। ତାପରେ ହେଲା ଜୋଛନା। ଜୋଛନା ମାନେ ହଉଛି କଣ? ଚନ୍ଦ୍ରର କିରଣ, ଯୋଉ ଜହ୍ନ ମାମୁଁ ତାର କିରଣ। ବିମଳ ମାନେ ସଫା, ସବୁଆଡେ ସକାଳୁ ଉଠିଲା ବେଳକୁ ପୁରା ବିମଳ ଦେଖାଯାଉଛି, ମାନେ ସଫା। ବିହଙ୍ଗ, ବିହଙ୍ଗ ମାନେ
ଚଢ଼େଇ।
ଏଠି ସୂର୍ଯ୍ୟ, ସୂର୍ଯ୍ୟ ମାନେ ଆକାଶରେ ଆମର ସୂର୍ଯ୍ୟ ଅଛନ୍ତି। ଏଠି ମଧୁର, ଏଠି ମିଠା। ଜନନୀ ମାନେ, ଜନନୀ ବଳି ପାଳିନୀ ସେହି। ଜନନୀ ମାନେ ମା, ଆମ ମା। ମା କେତେ ଭୁଲି ଯାଉଛ? ଜନନୀ ମାନେ ଆମ ମା। ଶଶୀ, ଶଶୀ ମାନେ ଜହ୍ନ। ବାପା ପରେ ପିତା ପରେ ପିତା ବାପା। ଶଶୀ ମାନେ ଜହ୍ନ। ଜହ୍ନର ଆଉ ଗୋଟେ ନାଁ ହେଉଛି, ପ୍ରତିଶବ୍ଦ ହେଉଛି ଶଶୀ। ମୁଁ ଯାହାକୁ ଯୋଉ ଫୁଲ ଦେବି, ସେ ଆସିକି ପକେଟରେ ଗଳେଇବ। ମନେକର ହେଲା ଚନ୍ଦ୍ର କିରଣ ଦେଖିବ। ପକେଟରେ ଗଳା। ପକ୍ଷୀ ଗଳା, ପକ୍ଷୀ ପକେଟରେ ଗଳା। ଫୁଲ ପ୍ରତିଶବ୍ଦ କୋଉଟା? ଦେଖୁନା, ମିଠା। ମିଠା କୋଉଠି? ମିଠାର ପ୍ରତିଶବ୍ଦ କୋଉଟା? ମଧୁର। ମଧୁର କୋଉଟା ଲେଖା ହେଇଛି? ହଁ, ଗୋପାଳ ଜାଣିପାରିଲା। Very good. ଦୁଇ ଜଣ ଥରେ
ହଁ, ଦେବି ହେଟା ହେଇଗଲା ପାଣି ଫେଲ୍।
ଜହ୍ନ, ନିଅ, ଜହ୍ନ କୋଉଠି ରଖିବ? ମା, ମା, ସୂର୍ଯ୍ୟ। Very good. Gopal ଜାଣିছে। ଏଟା ରବି।
ଗୋପାଳ ଟିକେ ଜାଣିଛ ନା?
ମାତା, ମାତା, ମାତା ମାନେ ଆମର ମା। ହେଲା, ସେଇଥିରେ କ'ଣ ତିଆରି ହେଇଗଲା? ସମସ୍ତଙ୍କର ପ୍ରତିଶବ୍ଦ ସମସ୍ତଙ୍କ ପାଖେ ଯୋଡ଼ି ହେଇଗଲା। ବାପା ମାନେ ପିତା, ଚନ୍ଦ୍ରକିରଣ, ଜୋଛନାକୁ ଆମେ କହୁଛୁ ଚନ୍ଦ୍ରକିରଣ। ହଁ, ବିମଳ ମାନେ ସଫା, ତାପରେ ବିହଙ୍ଗ ମାନେ ପକ୍ଷୀ, ସୂର୍ଯ୍ୟ ମାନେ ରବି, ମଧୁର ମାନେ ମିଠା, ଜନନୀ ମାନେ ମାତା, ଶଶୀ ମାନେ ଜହ୍ନ। ଏଇଟା ତମେ ତିଆରି କରିଦେଲ। ଏବେ ତମେ ବହିକି ଯିବ। ବହିରେ 5 ନମ୍ବର ଦେଖ ସମସ୍ତେ। ଏବେ ତମେ ବହି ନେବି। 5 ନମ୍ବର ଦେଖ।
କେନ୍ତା କଲା ଖାଲି।
ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଏ ମଝିରେ ଗୋଟେ ଗୋଲ ହେଇଛି, ଏଇଠି ସବୁ ଶବ୍ଦ ଲେଖା ହେଇଛି, ତା ପ୍ରତିଶବ୍ଦ ଏଇ ଗୋଲ ଭିତରେ ଅଛି। ଏଇଠି ବାଛିକି ତା ପ୍ରତିଶବ୍ଦ ପାଖରେ ନେଇକି ଯୋଡ଼ିବ। ତମେ ଯେମିତି ଏଠୁ ଫୁଲ ବାଛିଲ, ନେଇକି ପକେଟରେ ଯୋଡ଼ିଲ, ଏଠୁ ସେମିତି ସବୁ ଆଣିବ, ଆଣିକି ଏଠି ଯୋଡ଼ିବ। ଦେଖ, ଜନନୀର ପ୍ରତିଶବ୍ଦ କିଏ ହବ ଖୋଜ।
ଜନନୀ ମାନେ କ'ଣ? ଜନନୀ, ମାତା। ମାତ ଲେଖିଛୁ କ'ଣ? ମାତା ଲେଖ, ଆକାର କାହିଁ ଗଲା?
ଜନ ଶଶୀ।
ଦେଖି ଦେଖିକି ଲେଖ।
ପକ୍ଷୀ।
ତାପରେ ଅଛି ବିହଙ୍ଗ। ବିହଙ୍ଗର, ହଁ, ଇଏ ତିନିଟା କଲାନ, ଠିକ୍ ଅଛି, ଭେରି ଗୁଡ୍।